ମୁଁ ଆସିଥିଲି ଏମ୍ସ ହସ୍ପିଟାଲ। ସମସ୍ତେ ଜାଣିଛନ୍ତି ଯେ ଦୁଃଖର ସାଥୀ ଆଉ ସୁଖର ସାଥୀ ନିଶା ମହାରଣା। ଯେମିତିକି ଆମର ଭାଇଙ୍କର ଝିଅ ହସ୍ପିଟାଲରେ ପଡ଼ିଛନ୍ତି। ଭାଇ, କ'ଣ ହେଇଛି ଝିଅଙ୍କର?
ବ୍ଲଡ କ୍ୟାନ୍ସରରେ ପୀଡ଼ିତ।
ହଁ, ବ୍ଲଡ଼ କ୍ୟାନ୍ସରରେ ପୀଡ଼ିତ ଅଛନ୍ତି। ତ ମୋତେ କାଲି ଯେତେବେଳେ ଫୋନ୍ ଗଲା, ତ କାଲି ମୋର ଆକ୍ଚୁଆଲି କାମ ଥିଲା ଟିକେ, ତ ମୁଁ ସେଥିପାଇଁ କହିଲି ନାଇଁ ଭାଇ, ମୁଁ ଯାଇପାରିବିନି, ମୁଁ ଆଜି ଯାଇକି ପହଞ୍ଚିବି। ତ ସେଥିପାଇଁ ମୁଁ ଆଜି ଆସିକି ପହଞ୍ଚିଲି। ବହୁତ ଦୁଃଖଦାୟକ ଜିନିଷଟେ। ଏଇଠି ଘଟଣାଟା ଅଛି ମୋ ଏରିଆର, ଯେହେତୁ ମୁଁ କ'ଣ ପାଇଁ ଠିଆ ହେଇପାରିବିନି ମୋ ଏରିଆରେ, ଏଇଆ ଭାବିକି। ତ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ଭାଇଙ୍କ ଘର, ତ ମୋରି ଘର ପାଖାପାଖି, ତେଣୁ କରିକି ମୁଁ ଆସିଲି ଆଉ ଝିଅଙ୍କ ସହିତ ବି ଦେଖା ହେଲି, ଭାଇଙ୍କ ସହିତ ଦେଖା ହେଲି, ପରିବାର ବର୍ଗ ସହିତ ମିଶିଲି। ତ କ'ଣ ହେଇଛି ଘଟଣାଟା ପଚାରି ବୁଝିଲି। ବୁଝିଲା ପରେ ବହୁତ ଦୁଃଖ ଲାଗିଲା। ଛୋଟ ଛୁଆଟେ, ମାନେ ଦୁନିଆ ଦେଖିବା ଆଗରୁ ମାନେ ତାକୁ ଗୋଟେ ଯେମିତି ଆଟାକ୍ କରିଛି ରୋଗ, ସେଇ ଜିନିଷଟା ଭଲ ଲାଗିଲାନି ଦେଖିକି, ବହୁତ କଷ୍ଟ ଲାଗିଲା, ବହୁତ ଦୁଃଖ ଲାଗିଲା। ଆପଣ ଦେଖନ୍ତୁ, ଛୋଟ ଝିଅଟେ, 21 ମାସର ଝିଅଟେ। ତେଣୁ କରିକି ମୁଁ ସାରା ଓଡ଼ିଶାବାସୀ 4.5 କୋଟି ଓଡ଼ିଆଙ୍କୁ ହାତ ଯୋଡ଼ିକି ମାନେ ବିନତି କରୁଛି ଯେ ସମସ୍ତେ ସେ ଝିଅର ଜୀବନ ବଞ୍ଚେଇ ଦିଅନ୍ତୁ। ସମସ୍ତେ ଆପଣଙ୍କ କର୍ତ୍ତବ୍ୟ ଅନୁସାରେ ଭାଇଙ୍କୁ ଆଉ ଝିଅଙ୍କୁ ସମସ୍ତଙ୍କୁ ହେଲ୍ପ କରନ୍ତୁ, ତାଙ୍କର ଝିଅର ଜୀବନ ବଞ୍ଚିଯାଉ ଆଉ ସେ ସୁସ୍ଥ ହେଇକି ଘରକୁ ଫେରୁ। ସେ ଖାଲି ଭାଇଙ୍କର ଝିଅ ନୁହେଁ, ସାରା ଓଡ଼ିଶାବାସୀଙ୍କର ଝିଅ, ମୋର ବି ଝିଅ, ସମସ୍ତଙ୍କର ଝିଅ। ମାନେ ତାଙ୍କ ଜୀବନଟା ବଞ୍ଚିଯାଉ ଆଉ ସେ ଭଲରେ ସୁସ୍ଥ ହେଇକି ଘରକୁ ଫେରନ୍ତୁ। 4.5 କୋଟି ଓଡ଼ିଆଙ୍କୁ ଏତିକି ମୁଁ ନିବେଦନ କରୁଛି ଯେ ସମସ୍ତେ କିଛି ପାରୁ ପର୍ଯ୍ୟନ୍ତ ଯେତିକି ପାରୁଛନ୍ତି ସାହାଯ୍ୟ କରନ୍ତୁ।